ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଧର୍ମଶାଳା ଲୁଣିବେର ପାହାଡ଼ ତଦନ୍ତ ଲିଜଧାରୀଙ୍କ ଇଙ୍ଗିତରେ ଜିଲ୍ଲା ପ୍ରଶାସନର ସ୍ୱଚ୍ଛତାକୁ ନେଇ ସାଧାରଣରେ ଚର୍ଚ୍ଚା। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ବଳରାମପୁର ଆର୍ଆଇ 2 ସର୍କଲ ଅଧୀନରେ ଥିବା ଲୁଣିବେର ମୌଜାର ଗଙ୍ଗେଇ ଡୁବୁରି କଳା ପାହାଡ଼ରେ 5 କୋଟି ଖାଦାନ ଲିଜ୍ ଦିଆଯାଇଥିବା ବେଳେ ଆଉ କେତେକ ବିନା ଲିଜ୍ରେ ଚାଲିଛି। ଏହି ପାହାଡ଼ରେ ବଡ଼ ଧରଣର ବ୍ଲାଷ୍ଟିଂର କମ୍ପନରେ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ଏହାର କୁପ୍ରଭାବ ପଡ଼ିଛି।
ସେଟା ହେଉଛି ଆମର ପୁରୁଣା କୋଳମାଳ।
ଏବେ ଏହାକୁ ନେଇ ଓଡ଼ିଶା ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ମାନ୍ୟବର କୋର୍ଟ ଯାଜପୁର ଜିଲ୍ଲା ପ୍ରଶାସନକୁ 6 ସପ୍ତାହ ମଧ୍ୟରେ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଜିଲ୍ଲା ପ୍ରଶାସନ ଅଭିଯୋଗକାରୀଙ୍କୁ କୌଣସି ସୂଚନା ନ ଦେଇ ଘଟଣାର ତଦନ୍ତ କରିସାରିଛନ୍ତି। ତେବେ ତଦନ୍ତ ପାଇଁ ଆସିଥିବା ଦଳକୁ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣା ସମ୍ପର୍କରେ ସୂଚନା ମାଗିଥିଲେ। କିନ୍ତୁ ଯାଜପୁର ଉପଜିଲ୍ଲାପାଳଙ୍କ ସମେତ ତଦନ୍ତକାରୀ ଅଧିକାରୀମାନେ ଏହାର କୌଣସି ଉତ୍ତର ଦେଇନଥିଲେ। ତେବେ ଜିଲ୍ଲା ପ୍ରଶାସନର ଏ ପ୍ରକାର ତଦନ୍ତକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ସୁନୀଲ କୁମାର ଶତପଥୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।